ସାଙ୍ଗ, ଆସେ, ଶୀଘ୍ର ଯିବା, ଲେଟ୍ ହଉଛି।
ର ର ସାଙ୍ଗ, 2 ମିନିଟରେ ଆସୁଛି।
2 ମିନିଟରେ କଣ ମ୍ୟାଗି ବନେଇକି ଆଣିବୁ? ଏଇ, ସେ ଅ ବନ୍ଦ କର, ବୁଝିଲୁ? ଆଉ ଶୁଣେ, ମୁଁ ମ୍ୟାଜିକ ଶିଖିଛି, ତୁ ଦେଖିବୁ?
ସତରେ? ଦେଖିଲୁ, ଦେଖିଲୁ।
ଦେଖିବୁ ତୁ କେମିତି ମୁଁ ହାତ ଛାଡି ସାଇକେଲ ଚଲାଉଛି?
ନାଇଁ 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 ନାଇଁ, ଥାଉ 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 ଥାଉ, ଦେଖ ନା, ନହେଲେ ଦି ଜଣ ଏମିତି ମୋଡି ହେଇକି ପଡିବା ଯେ ଡାଇରେକ୍ଟ ସ୍କୁଲ ନୁହଁ, ହସ୍ପିଟାଲ ପହଞ୍ଚିବା।
ସାଙ୍ଗ, ଥରଟେ ଦେଖେ, ପ୍ଲିଜ ପ୍ଲିଜ ସାଙ୍ଗ, ଥରେ ଥରେ ଦେଖ।
ନାଇଁ କହିଲେ ପରା। ନା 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 ନା।
ହଉ ସାଙ୍ଗ, ହଉ ହଉ, ନା ଦେଖ।
ସାଙ୍ଗ, ଜମା ଜିଦ୍ଦି କରନା, ବୁଝିଲୁ? ମୁଁ ଯେତେବେଳେ ତତେ ଛାଡ କହିବି, ତୁ ସେତେବେଳେ ଛାଡିବୁ, ହେଲା? ଚାଲ, ଏବେ ସ୍କୁଲ ଯିବା, ଲେଟ୍ ହେଲାଣି।
ହଁ, କିଛି ବି ଗୋଟେ ମତେ କରିବାକୁ ଦଉନି। ଆରେ ସୁକୁଟା, ତୁ କଣ ମତେ ଡ୍ରାଇଭର ଭାବୁଛୁ? ରହରେ ପୁଅ ରହ, ତତେ ଗୋଟେ ଭଲ ପାନେ ଦେବି।
हम होंगे कामयाब, हम होंगे कामयाब, हम होंगे कामयाब।
ଆରେ ସୁକୁଟା, ତୋ ଦ୍ୱାରା ତ ହୋମୱାର୍କ ବି ଠିକ ସେ ହଉନି। ସାର୍ ଯାହା ଦଉଛନ୍ତି ତୁ କରିପାରୁନୁ। ୟାଥିରେ କହୁଛି କଣ ନା ହମ ହୋଙ୍ଗେ କାମିୟାବ। କାମିୟାବ ନା ଛେନା ଗୁଡାଟା ହବୁ ତୁ।
ସାଙ୍ଗ, ସେମିତି କହିବୁନି, ବୁଝିଲୁ? अपना ଟାଇମ ଆଏଗା।
ଏଇ, ଟାଇମ କେବେ କାହାର ଆସେନି, ବରଂ କହ କି ଟାଇମ ସବୁବେଳେ ଯାଉଛି। ତେଣୁ ସମୟ ଥିଲା ବେଳେ ବେଳୁ ହୁଅ ସାବଧାନ, କାରଣ ସମୟ ନା କାହାର କେବେ ଅପେକ୍ଷା କରେନି, ବୁଝିଲୁ?
ହଁ ହଁ, ବୁଝିଲି ବୁଝିଲି। ଗଉରା, ତୁ ବେଶୀ ଭାଷଣ ମାରିକି ମୋ ମୁଣ୍ଡ ଗରମ କରନା, କହିଦଉଛି।
ଆରେ ସାଙ୍ଗ, ତୁ ଶୁଣେ, ଜମା ମନ ଦୁଃଖ କରନା। ଆଉ ମତେ କହ, ତୁ ହୋମୱାର୍କ କରିଛୁ ନା ନାଇଁ?
କରିଛି କରିଛି। ସକାଳୁ ଉଠିଲି, ବ୍ରଶ କଲି, ବାଥରୁମ ଗଲି, ବ୍ରେକଫାଷ୍ଟରେ ରୁଟି କଦଳୀ ଖାଇଲି, ଗାଧେଇଲି, ସ୍କୁଲ ରେଡି ହେଲି, ଆଉ ଏବେ ତୋ ସାଥିରେ ଆସିଲି, ବୁଝିଲୁ? ସବୁ ହୋମୱାର୍କ କମ୍ପ୍ଲିଟ।
ସତରେ ସୁକୁଟା, ତୁ ଗୋଟେ ବଡ ଭୁଷପଣ୍ଡିତ ଆଉ। ଏଇ କାମକୁ ସବୁ ହୋମୱାର୍କ କହନ୍ତି? ଆରେ ବୋକା।
ହୋମୱାର୍କ ନୁହେଁ ତ ଆଉ କଣ? ଏ କାମକୁ ଅଫିସ ୱାର୍କ କୁହନ୍ତି। ହୋମ ମାନେ କଣ?
ଘର।
ୱାର୍କ ମାନେ?
କାମ।
ତ ସେଥିପାଇଁ ଘରେ କରୁଥିବା ସବୁ କାମକୁ ହୋମୱାର୍କ କୁହନ୍ତି, ବୁଝିଲୁ? ନହେଲେ କହୁନୁ, ତୋ ହିସାବରେ ହୋମୱାର୍କ ମାନେ କଣ?
ଆରେ ଦେଖେ, ସାର୍ ଆମକୁ ଯୋଉ ମ୍ୟାଥ, ସାଇନ୍ସ ପ୍ରୋଜେକ୍ଟ ସବୁ ଦେଇନଥିଲେ ଘରେ କରିବାକୁ, ଘରେ ଯୋଉ ଯୋଉ ପାଠ ସବୁ କରିବାକୁ ଦିଅନ୍ତି, ସେଇଗୁଡା ହେଲା ହୋମୱାର୍କ, ବୁଝିଲୁ?
ତାହେଲେ ଏଗୁଡା ହୋମୱାର୍କ ନୁହଁ?
ନା, ନୁହଁ।
ତାହେଲେ ତୁ ହୋମୱାର୍କ କରୁଛୁ?
ସାଙ୍ଗ, ହୋମୱାର୍କ ଯଦି ଆମେ କରିବା, ତାହେଲେ ସାର୍ କଣ କରିବେ?
ଆଚ୍ଛା ଗଉରା, ତୁ ତ ଭାରି ପଣ୍ଡିତଟା। କହିଲି ଦେଖି, ପୃଥିବୀର ସବୁଠାରୁ ବଡ ଗଣିତଜ୍ଞ କିଏ?
ଗଣିତଜ୍ଞ, ସବୁଠାରୁ ବଡ ଗଣିତଜ୍ଞ, ହଁ, ମନେ ପଡିଗଲା, ଆଲିଆ ଭଟ୍ଟ।
କହିଲା କଣ ନା ଆଲିଆ ଭଟ୍ଟ? ଚୁପ୍।
ତାହେଲେ ତୁ କହ।
ଆରେ ବୋକା, ଆଲିଆ ଭଟ୍ଟ ନୁହଁ, ଆର୍ଯ୍ୟଭଟ୍ଟ। ସେ ଥିଲେ ସବୁଠୁ ବଡ ମ୍ୟାଥମେଟିସିଆନ, ବୁଝିଲୁ?
ଆରେ ମୁଁ ତ ସେଇ ଭଟ୍ଟ କହିଲି। ହେଁ, ତୁ ଶୁଣିବା ଭୁଲ କଲୁ, ତ ମୁଣ୍ଡ ଠିକ ନାହିଁ ଆଉ।
କଣ କହିଲୁ? କଣ ତ ତୁ ଠିକ କହିଲୁ? ଗଲେମ କରୁଛୁ ଗୋଟେ।
ନାରେ, ମୁଁ ବି ତ ସେଇ ଭଟ୍ଟ କହିଲି ନା। ତୁ ଶୁଣୁନୁ ଠିକ କରି, ଆଉ ତ ମୁଣ୍ଡ ଠିକ ନାହିଁ ସୁକୁଟା।
ନାଇଁ ନାଇଁ, ତୁ ଆଲିଆ ଭଟ୍ଟ କହିଲୁ।
ଆରେ ମୁଁ ତ ଆର୍ଯ୍ୟଭଟ୍ଟ କହିଲି।
ଆଲିଆ ଭଟ୍ଟ।
ମୁଁ ଆର୍ଯ୍ୟଭଟ୍ଟ କହିଲି।
ଆଲିଆ।
ଆର୍ଯ୍ୟଭଟ୍ଟ।
ଆଲିଆ।
ଆର୍ଯ୍ୟଭଟ୍ଟ।
ଆଲିଆ।
ଆର୍ଯ୍ୟଭଟ୍ଟ।
ହେଲା, ତୁ ଠିକ କହିଛୁ। ହଉ ହଉ, ଛାଡେ।
ବୋଉଲୋ, ମୋ ପେଟ, ମୋ ହାତ ଲୋ, ମୋ ଗୋଡ, ବୋଉଲୋ, ମୋ ଗୋଡ।
ହାତ। ଆରେ ବାଳୁଙ୍ଗା, କଣ ପାଇଁ ହାତ ଛାଡିଲୁ? ତୁ ମଣିଷକୁ ମାରିଦେବୁ। ବୋଉଲୋ, ମୋ ଗୋଡ।
ଏଇ, ମୁଁ କଣ କଲି? ତୁ ତ ନିଜେ କହିଲୁ ହଉ ଛାଡେ, ତ ମୁଁ ଛାଡିଦେଲି।
ବୋଲ, ମୋ ହାତ ଲୋ, ଆଉ ହଲେଇ ପାରୁନି।
ଆଉ ସୁକୁଟା, ଏଇଥିରୁ ଆମେ କଣ ଶିଖିଲୁ?
ଛେନା ଗୁଡ ଶିଖିଲୁ। ମୋ ହାତ ଇଆଡେ କାଟୁଛି, କହୁଛି କଣ ନା କଣ ଶିଖିଲୁ? ତୁଟା ଗୋଟେ ବଡ ପାଗଳ, ବୁଝିଲୁ?
ନାଇଁ ରେ ସାଙ୍ଗ, ଏଥିରୁ ଆମେ ଏହା ଶିଖିଲୁ ଯେ ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ବି କେବେ ବି ଆମେ ହାତ ଛାଡିବାନି।
ଆ, ମୋ ଗୋଡ ଲୋ ବୋଉଲୋ, ଏ ଆଣ୍ଠୁଟା ବି ଯାଇଛି ଆ।
ସାଙ୍ଗମାନେ, ମୋ ନାଁ ଗଉରା ଆଉ ଇଏ ମୋ ସାଙ୍ଗ ସୁକୁଟା। ଆମ ଦୁଇ ଜଣଙ୍କ ଜୀବନରେ ଆଗକୁ ଏମିତି କଣ କଣ ଘଟଣା ସବୁ ଘଟୁଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଏକଦମ ଓଡିଆକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ ଆଇକନକୁ ବଜାଇ ଦିଅନ୍ତୁ।